ତ ଗାଇଜ୍ ଦେଖ ୟାର, ଆଜି ଆମର କେତେ ଛତୁ ଫୁଟିଛି ଦେଖ। ପୁରା ପାଛିଆରେ ପାଛିଏ ଛତୁ ଫୁଟିଛି ଆଜି ଆମର, ଆହୁରି ବି ଅଛି। ସୋ ଗାଇଜ୍, ଏବେ ଲକି ଆପଣମାନଙ୍କୁ ଖୋଲିକି ଦେଖେଇବ ଗିଫ୍ଟଟା।
ଏବେ ମୁଁ ଖୋଲିକି।
ଚାଲ ଖୋଲ। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ମୋର ଗୋଟେ ସାଙ୍ଗ ଦେଇଥିଲା। ଫାଇନାଲି ଥଣ୍ଡା ବହୁତ ଜୋରେ, ତ ନାକ ଫାକ ପୁରା ବନ୍ଦ ହେଇଯାଉଛି, ଆଉ ତା ସହିତ ଲାଇନ୍ ବି ପଳେଇଲାଣି। ଦେଖି ପୁରା ହାଲତ ଖରାପ ୟାର, ପ୍ରବଳ ଜୋରେ ଛିଙ୍କ ହେଉଛି। ତ ସାଙ୍ଗମାନେ, କାଲିର ବ୍ଲଗ୍କୁ ଲକି ଷ୍ଟାର୍ଟ କରିଥିଲା, ଆଜିର ବ୍ଲଗ୍କୁ ଆମେ ଦୁଇ ଜଣ ଷ୍ଟାର୍ଟ କରିବୁ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। କୁହ, ଏକା ସାଙ୍ଗରେ କହିବା। ରେଡ଼ି ରେଡ଼ି? ହଁ, ଚାଲ ଷ୍ଟାର୍ଟ କର। ଚାଲ, କାଲି ଏକା ଏକା କହିଥିଲୁ, ଆଜି କହିବାକୁ ଡର ଲାଗୁଛି। କହ କୁହ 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 କୁହ।
2,000 years later.
ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to a new vlog.
ଚାଲ ସାଙ୍ଗମାନେ, ଲକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଣ୍ଡ ସକାଳୁ ସକାଳୁ ମର୍ଣ୍ଣିଂରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଣ୍ଡ ପାଗ ଦେଖିପାରୁଥିବେ କୋଉଭଳିଆ ପୁରା ଅନ୍ଧାର ଅନ୍ଧାର ପାଗ ରଖିଛି। ଆଣ୍ଡ ମୋତେ ହେଇଯାଇଛି ଥଣ୍ଡା। କାଲି ଡ୍ୟୁଟିରୁ ଆସିଲା ପରେ ରାତିରେ ବହୁତ ଜୋରେ ଥଣ୍ଡା ଭାଇ ହେଇଯାଇଥିଲା। ସିରିୟସଲି, ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ତ ପ୍ରବଳ ମାତ୍ରାରେ ଥଣ୍ଡା ହେଇଯାଇଛି ମୋତେ। ଆଣ୍ଡ ଆଜିର ପାଗ ତ ଆପଣମାନେ ଦେଖିପାରୁଥିବେ କୋଉଭଳିଆ ପାଗ ଅଛି। ତା ସାଙ୍ଗକୁ ଥଣ୍ଡା ଭାଇ ପୁରା ମାନେ ଅଲଗା ପ୍ରକାର ଲାଗୁଛି। ନାକ ଫାକ ପୁରା ବନ୍ଦ, ଗଳା ବନ୍ଦ, ସବୁ ପୁରା ବନ୍ଦ ଅଛି। ଆଣ୍ଡ ସକାଳୁ ସକାଳୁ ଚା ଟିକେ ପିଇଛି ଆଜି, ଅଦା ବାଲା ଚା ଟିକେ ଆଜି ପିଆ ହେଇଛି ସକାଳୁ ସକାଳୁ ମର୍ଣ୍ଣିଂରୁ, ବାସ୍ ଆଉ କିଛି ନାହିଁ। ତ ଏବେ ଆମେ ଭାବିଲୁ ଚାଲ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ଘରେ ଅଛି, କାଲି ହୁଏତ ଏ ସିଫ୍ଟ ପଡ଼ିବ, ତ କାଲି ସକାଳୁ ପଳେଇବି। ତ ଆଜି ଚାଲ କିଛି ନା କିଛି ଗୋଟେ ସୁଟ୍ କରିଦେବା। ସୋ ଗାଇଜ୍ ଦେଖ ୟାର, ଆଜି ଆମର କେତେ ଛତୁ ଫୁଟିଛି ଦେଖ। ପୁରା ପାଛିଆରେ ପାଛିଏ ଛତୁ ଫୁଟିଛି ଆଜି ଆମର, ଆହୁରି ବି ଅଛି। ଏଇ ଜରରେ ଅଛି ଦେଖ, ଏଠି ଅଛି, ଏଠି ଗୋଟେ ଜର ଅଛି। ଏସବୁ ପାର୍ସଲ ଯାଉଛି ବିକ୍ରି ହେବା ପାଇଁ। ଘରେ ଖାଇ ଖାଇକା ବଳିଲା, ଆହୁରି ଯାଉଛି ବିକ୍ରି ହେବା ପାଇଁ। ଆମର ଦେଖ ଏତିକି ଛତୁ ଫୁଟିଛି, ଏତିକି ଛତୁ ଫୁଟିଛି। ଓକେ ନା, କ'ଣ କରୁଛୁ? ଛତୁ ଖାଉନା? ସେ ଖାଇବ ନାହିଁ, ସାଧୁ ଲୋକଟା, ଛତୁ ଜମା ଖାଏନି। ସୋ ଫ୍ରେଣ୍ଡସ୍, କାଲି ଥିଲା ଦ୍ୱିତୀୟ ଓଷା, କିନ୍ତୁ କାଲି ଆମେ ସୁଟ୍ କରିପାରିଲୁନି। କାଲି ସୁଟ୍ କରିଥିଲୁ, କିନ୍ତୁ କାଲି ଦ୍ୱିତୀୟ ଓଷା ବୋଲି କିଛି କାଲି କହିନଥିଲୁ କି କିଛି ନାହିଁ। କାଲି ଖାଲି ନର୍ମାଲି ଆମେ ଏମିତି ସୁଟ୍ କରିଥିଲୁ। ଆଣ୍ଡ ଆଜି ହେଉଛି ଘାଣ୍ଟ, ମାନେ ଦ୍ୱିତୀୟ ଓଷାରେ, ଦ୍ୱିତୀୟ ଓଷା ପରଦିନ ଯେଉଁ ଘାଣ୍ଟ ତରକାରୀ ହୁଏ, ତ ଆଜି ହେଉଛି ସେଇଟା। ତ ଆଜି ସେଇଟା ଯଦି ଟାଇମ୍ ମିଳିବ ତ ମୁଁ ଦେଖାଇଦେବି, କାହିଁକିନା କାଲି ଟୋଟାଲ୍ କରେଣ୍ଟ ନଥିଲା। ଆଣ୍ଡ ଆପଣମାନେ ଦେଖିବେ ମୋ ଫୋନ୍ର ଭାଇ ଲୋ ଲାଇଟ୍। କାଲି କରେଣ୍ଟ ଆସିଲା, କିନ୍ତୁ ପରେ ଆସିଲା, ମୁଁ ଡ୍ୟୁଟି ଗଲା ପରେ କରେଣ୍ଟ ଆସିଲା। ଆଣ୍ଡ ହଁ, ତ ମୋ ଫୋନ୍ର ମାନେ ଲାଇଟ୍ ଅନ୍ କରିକି ଭିଡ଼ିଓ କଲାବେଳକୁ ମାନେ ଲୋ ଲାଇଟ୍ ପରଫର୍ମାନ୍ସ ଏତେ ଭଲ ନୁହେଁ, ଠିକ୍ ଅଛି। ଯାହା ଦିନରେ କରିବ ବାହାରେ ତ ଭଲ ଦେଖାଯିବ, ରାତିରେ କଲା ମାନେ ସରିଲା। ତ ଆଜି ଦେଖିବା, ଆଜି ଯଦି କରେଣ୍ଟ ରହିବ ତାହେଲେ ମୁଁ ଆଜି ଆପଣମାନଙ୍କୁ ଘାଣ୍ଟର ଇଏଟା ଦେଖେଇଦେବି, ଠିକ୍ ଅଛି। ତ ଏବେ ଆଉ ଗୋଟେ ଜିନିଷ ଦେଖେଇବି। ତ ଆକ୍ଚୁଆଲି ମୋ ବାର୍ଥଡେ ଯେଉଁ ହେଇଥିଲା ନା, ତ ବାର୍ଥଡେରେ ଗିଫ୍ଟ ଯେଉଁ ଦେଇଥିଲେ, ତ ସେଇ ଗିଫ୍ଟ ଗୋଟେ ଅଛି, ତ ସେଇଟା ଲକି କହୁଛି ଆଜି ଦେଖିବା ପାଇଁ। ମ୍ୟାଡ଼ାମ୍, କ'ଣ କରୁଛ? ବଇଛ? ଆଉ କ'ଣ କରିବା ଏବେ?
ଆଉ ତମ ଗିଫ୍ଟ ଦେଖିବା।
ଗିଫ୍ଟ ଦେଖେଇବା ଆଜି।
ଆଉ ଗିଫ୍ଟ ଗୁଡ଼ା ସବୁ ରଖା ହେଇଛି। ଆଉ ଯୋଉ ଗିଫ୍ଟ ଦିଟା ଅଛି, ତିନିଟା ଏଇ ଘରେ ଅଛି, ଆଉ ସେ ଘରେ ଗୋଟେ ଅଛି, ସେଇଟାକୁ ଦେଖେଇବା।
ଭାଇ, ମୋ ଯେଉଁ ବାର୍ଥଡେ ହେଇଥିଲା ନା, ତ ବାର୍ଥଡେରେ କେତେଟା ଗିଫ୍ଟ ମିଳିଥିଲା, ତାକୁ ଅଧା ତ ରଖିଦେଇଛନ୍ତି, ଆଉ କେତେଟା ବାହାରେ ପଡ଼ିଛି। ତ ସେଇଆ କହୁଛି, ଚାଲ ଦେଖିବା, ଚାଲ ଦେଖେଇଦେବା, କିଛି ନାହିଁ। କେତେଟା ଗିଫ୍ଟ ଦିଆହେଇଥିଲା ତ ସେଇଟା ଦେଖେଇଦେବା ଆଜିର ଭିଡ଼ିଓରେ। ଆଣ୍ଡ ଘାଣ୍ଟଟା ଯେମିତି କହିଲି ଘାଣ୍ଟ ଅଛି, ତ ଏଇଟା ମୁଁ ଦେଖେଇବି ପରେ ହେଲାବେଳେ ଯଦି କରେଣ୍ଟ ରହିଲା। ଆଣ୍ଡ ଚାଲ ବର୍ତ୍ତମାନ ଗିଫ୍ଟଟା ଦେଖିବା। ଏଇଠି ଯେଉଁଟା ଅଛି, ଏଇଠି ବେସିକାଲି ଏଇ ରୁମ୍ରେ ଅଛି, ତ ଦେଖାଉଛି, ଠିକ୍ ଅଛି। ଓକେ ଦେଖିବା, ରେଡ଼ି ଗାଈ, ଚାଲ। ତ ଗାଇଜ୍, ଆମେ ଅଲରେଡ଼ି ବାହାର କରିକି ରଖିଦେଇଛୁ ବର୍ତ୍ତମାନ ଗିଫ୍ଟଟା। ଏଇଟା ହେଉଛି ଯେମିତିକି ଆପଣ ଦେଖିପାରୁଥିଲେ, ଏଇ ଇଏରେ ହିଁ ଅଛି। ରୁହ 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 ରୁହ, ପୁରା ଧୂଳି ହେଇଗଲାଣି ରହି ରହିକା। ଆଣ୍ଡ ଗାଇଜ୍ ଦେଖ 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 ୟାର, ଗୋଟେ ବଲୁରି ବସା ୟା ଦେହରେ ହେଇଯାଇଛି ୟାର। ଏଟାକୁ ବାହାରକୁ ନେଇକି ଯିବା। ଚାଲ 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 ଚାଲ। ତ ଗାଇଜ୍ ଦେଖିପାରୁଥିବେ ୟାର, କେତେ ବଡ଼ ବଡ଼ ବଲୁରି ବସା ହେଇଯାଇଛି। ଦେଖ ଦେଖ ଦେଖ, ଏ ଦେହରେ ବଲୁରି ଅଛନ୍ତି ନା ନାହାନ୍ତି କୁହ? ବଲୁରି ଅଛନ୍ତି ନା ନାହାନ୍ତି?
ମୁଁ ଜାଣିଛି।
ଜାଣିନା? ଚାଲ ଏଟା ଖୋଲିଦେବା। ଏଇଟା ଚାଲ।
ନନା, ସେ ବଲିଉଡ ବସାକୁ ବାଡ଼େଇବି।
ଗାଇଜ୍, ଏବେ ଆକୁ ଛଡ଼େଇବା। ପୁରା କେତେ ହାର୍ଡ ଅଛି ଭାଇ। ସୋ ଫାଇନାଲି ଦେଖିପାରୁଥିବେ ଗାଇସ୍, ବଲୁରି ବସା ଏବେ ଛାଡ଼ି ଯାଇଛି।
ଛାଡ଼ିଗଲା।
ତ ଚାଲ ଯିବା, ତମକୁ ଗିଫ୍ଟ ଦେଖେଇ ଚାଲ। ଲକି ଆପଣମାନଙ୍କୁ ଖୋଲିକି ଦେଖେଇବ ଗିଫ୍ଟଟା।
ଏବେ ମୁଁ ଖୋଲିକି।
ଚାଲ ଖୋଲ। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ମୋର ଗୋଟେ ସାଙ୍ଗ ଦେଇଥିଲା, ଗଣେଶଙ୍କର ଇଏଟା ଫଟୋଟା, କିନ୍ତୁ ମସ୍ତ ହେଇଛି ଭାଇ। ପୁରା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଗଣେଶଙ୍କ ଇଏଟା, ବହୁତ ହି ବଢ଼ିଆ ହେଇଛି।
ଏଠି ବି ଅଛି।
ନେକ୍ସଟ ଗୋଟେ ଏଇଟା ବି ମୋର ଗୋଟେ ସାଙ୍ଗ ଦେଇଥିଲା, ଏଇଟା ବି ଗୋଟେ ସାଙ୍ଗ ଦେଇଥିଲା। ତ ଦେଖନ୍ତୁ, ଏଇଟା ହେଉଛି ସେଇ ସେମ୍ ମାନେ ଇଏ, କିନ୍ତୁ ଏଠି ଜଗନ୍ନାଥ ଅଛନ୍ତି, ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଆଣ୍ଡ ଏଠି ଏଇଟା ସବୁ ପଡ଼ିଛି, ଏଇଟା ଅଠା ଦିଆ ହେଇକି ବାଗା ହେଇଛି, ମସ୍ତ ହେଇଛି ଏ ଦୁଇଟା। ଆଣ୍ଡ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ଦେଇଥିଲା ଲକି। ଆଉ ଗୋଟେ ଅଛି। ଆଣ୍ଡ ଏଇଟା ଆଉ ଗୋଟେ ଆସିଥିଲା ଗିଫ୍ଟ, ଏଇଟା ମିଳିଥିଲା, ଏଇଟା ଦେଇଥିଲା ଆମ ଚିଙ୍କୁ। ସୋ ଗାଇଜ୍, ଏତିକି ଗିଫ୍ଟ ମିଳିଥିଲା, ବାକି ଯେତିକ ଗିଫ୍ଟ ସବୁ ରଖାହେଇଛି, ମାନେ ବାହାରେ ସବୁ, ବାହାରେ ନୁହେଁ, ମାନେ ଘରେ ସବୁ ରଖିଦେଇଛନ୍ତି। ଏତିକ ବାହାରେ ଥିଲା, ତ ସେତିକି ଆପଣମାନଙ୍କୁ ଦେଖେଇଦେଲି। ତ ଗିଫ୍ଟ ସବୁ କେମିତି ଲାଗିଲା ତଳେ କମେଣ୍ଟ କରି କହିବେ। ଆଣ୍ଡ ଭାଇ ବହୁତ ହି ମାନେ ଅବାଗିଆ ଲାଗୁଛି, ଥଣ୍ଡା ହେଇଯାଇଛି ନା, ତ ଭାରି ଧଁସିଆ ଟାଇପ୍ର ଲାଗୁଛି। ତ ୟାର ଫାଇନାଲି ଥଣ୍ଡା ବହୁତ ଜୋରେ, ତ ନାକ ଫାକ ପୁରା ବନ୍ଦ ହେଇଯାଉଛି। ଆଉ ତା ସହିତ ଲାଇନ୍ ବି ପଳେଇଲାଣି, ଦେଖିପାରୁଥିବେ ଯେମିତିକି ଲାଇନ୍ ବି ପଳେଇଛି ଭାଇ। ମାନେ ଠିକ୍ ଏଇ ଟାଇମ୍ ହେଉଛି ତ ଲାଇନ୍ ପଳଉଛି, ଠିକ୍ 8:30 ପାଖାପାଖି ହେବ କରେଣ୍ଟ ଚାଲିଲା। ତ ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିହେଉନି ଘର ଭିତରେ, ଭିଡ଼ିଓ ଯାହା ବାହାରେ ବାହାରେ ସୁଟ୍ କରିବି। ଥଣ୍ଡାରେ ପୁରା ହାଲତ ଖରାପ ରେ ୟାର, ପ୍ରବଳ ଜୋର ଛିଙ୍କ ହେଉଛି। ଏ ଦେଖ କେମିତି ଗଡ଼ୁଛି ଏଠି, ଦେଖ ଦେଖ ତାକୁ ଦେଖ, କ'ଣ ପାଇଁ କରୁଛ? ବରା ଖାଇବ ବୋଲି ଗଡ଼ୁଛି ଆଜି, ତାର ଇଚ୍ଛା ହେଉଛି ବରା ଖାଇମି ଆଜି। କ'ଣ ଖାଇବୁ ନା ବରା? ଓ ବରା ବରା। ସୋ ଗାଇ ଚାଲ ଯିବା, ତା ପାଇଁ ଦୁଇଟା ବରା ଆଣିବା, ଆମେ ବି ଦୁଇଟା ଖାଇଦେବା। ଘରେ ଖାଇବେନି ଆଜି, କାଲି ଓଷା ଥିଲା ନା, ତ ସେଥିପାଇଁ ଘରେ ତ ଖାଇବେନି, ଆମେ ଦୁଇ ଜଣ ଖାଇବୁ। ତ ସେ କହୁଛି ବରା ଖାଇବା ପାଇଁ, ତାର ଦୁଇଟା ବରା ନେଇ ଆସିବା, ମୋର ଦୁଇଟା ଇଟଲି ଆଣିକି ଖାଇଦେବା। ଆଉ ଚାଲ ଯିବା। ଗାଇସ୍ ଫାଇନାଲି ଏବେ ମାଲ ନେଇକି ଆସିକି ପହଞ୍ଚିଗଲି। ଆଉ ଗାଇଜ୍ ଆଜି ଆମେ ଖାଉଛୁ ଠୋଲିରେ, ନିଜ ଘରେ କିନ୍ତୁ ଠୋଲିରେ ଖାଉଛୁ। ପରିସ୍ଥିତି ଖରାପ, ଆଉ କ'ଣ କରିବା। ଚାଲ, ଏଇଟା ହେଉଛି ଚଟନି ଆମର ଇଟଲି ସହିତ ଖାଇବା ପାଇଁ, ମସ୍ତ ଚଟନି, ବରା ସହିତ ବି ଆପଣମାନେ ଖାଇପାରିବେ। ଓକେ, ଆଣ୍ଡ ତାପରେ ଢାଳିଆ ଆମର ତରକାରୀ, ଏଇଟା ହେଉଛି ତରକାରୀଟା, ଚାଲ ଢାଳିଆ।
ତରକାରୀ ନାନା ଢାଳୁଛନ୍ତି। ମୋଟା ଟିକେ ପଇଲା ମୋ ଗୋଡ଼ଟାକୁ କ'ଣ କଲ?
ମୁଁ କ'ଣ କଲି?
ମୋ ଗୋଡ଼ଟା କେମିତି ଜୋରେ ପଇଲା।
ୟା ଦେହରେ ଅଛି ବରା ଆଣ୍ଡ ଇଟଲି। ଆଉ ଚାଲ, ସେ ଖାଇବ ବରା, ମୁଁ ଖାଇବି ଇଟଲି। ଆଉ ଚାଲ ଖାଇବା। ଆଜି ଆମର ଖିଆପିଆ ସବୁ ସରିଗଲା। ଏବେ ଭାଇ ମୁଣ୍ଡ ଜୋରେ ବିନ୍ଧୁଛି, ତ ସେଥିପାଇଁ ଲକି କହିଛି ମୁଣ୍ଡ ବିନ୍ଧା ଔଷଧ ଆଣିବା ପାଇଁ। ତ ଲକି ଆଣିକି ଆସିଛି ଔଷଧ, ଦେଖିପାରୁଥିବେ ଆସିକି ବସିଛି ଏଇଠି। ତ ସେ ଏବେ ମୋ ମୁଣ୍ଡ ଟିକେ ଲଗେଇକି ଟିକେ ମାଲିସ କରିଦେବ। ବହୁତ ଜୋରେ ମୁଣ୍ଡ ବିନ୍ଧୁଛି ଭାଇ, ଥଣ୍ଡାଟା ପୁରା ହେଭି ମାତ୍ରାରେ ହେଇଯାଇଛି ଆଜି। ଚାଲ ଲକିର ଟିକେ ଦିଅ, ଟିକେ ମାରିଦିଅ।
ନନାଙ୍କର ଦେହ ଖରାପ ଅଛି, ତ ତାଙ୍କୁ ଯେଉଁ ଥଣ୍ଡା, ସେଇଥିପାଇଁ ସେ ଶୋଇଛନ୍ତି। ଆଉ ମୁଁ ଏବେ ଭିଡ଼ିଓ କରିଛି ନନାଙ୍କର, ଆପଣମାନେ ତ ଦେଖିଥିବେ। ନନାଙ୍କୁ ମୁଁ ମାଲିସ କରିଦେଉଥିଲି, ତ ଏବେ ଶୋଇଛନ୍ତି। ଚାଲ ଦେଖିବା ଏବେ ଘାଣ୍ଟ କେତେ ଆଡ଼େ ଗଲାଣି। ସୋ ଆପଣମାନେ ତ ଘାଣ୍ଟ ଦେଖିଲେ କେମିତି କ'ଣ ସବୁ ହେଉଛି। ମୁଁ ଘାଣ୍ଟରୁ ଏବେ ଆଇଲି ସେଇଠୁ, ଆଉ ଏଠି ନନା ତ ପୁରା ଶୋଇଛନ୍ତି। ନନା ଅନା ଟିକେ ଆରେ ଅନା ଟିକେ ଅନା। ନନା ପୁରା ଅବସ୍ଥା ଖରାପ ହେଇଯାଇଛି, ନନା ଶୋଇଛନ୍ତି ଆଉ ମୁଁ ଏଇଠି ଛିଡ଼ା ହେଇଛି। ସେପଟେ ବାବା ବି କ'ଣ କରୁଛନ୍ତି, ହାଣୁଛନ୍ତି।
ଗାଇଜ୍ ୟାର ଏବେ ଟିକେ ଦେହ ଭଲ ଲାଗୁଛି ଫିଲହାଲ। ତ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଆଉ ଲକି ବି ଯାଇଛି ସ୍କୁଲ, ତାର କ'ଣ ଗୋଟେ ଡ୍ରେସ୍ର ମାପ ଦେବାର ଅଛି। ତ ସ୍କୁଲରେ ଯେଉଁ ଡ୍ରେସ୍ ମିଳେ ସେ ଡ୍ରେସ୍ର ମାପ ଦେବ, ତ ସେଥିପାଇଁ ସେ ସେଠିକି ପଳେଇଛି। ଆଣ୍ଡ ଫିଲହାଲ ଏବେ ଟିକେ ଭଲ ଲାଗୁଛି, ତ ମୁଁ ବି ଉଠି ସାରିଛି। ତ ଘାଣ୍ଟ ବି ହେଇଯାଇଥିବ ବୋଧେ, ତରକାରୀ ବି ହେଇଯାଇଥିବ। ତ କ'ଣ ସୁଟ୍ କିଛି ବି ସୁଟ୍ କରିପାରିଲିନି ଗାଇଜ୍। ତ ଲକି ନେଇକି ଯାଇଥିଲା ଫୋନ୍, କ'ଣ ସୁଟ୍ କରିଛି ତାକୁ ବି ମୁଁ ଦେଖିନି ଏପର୍ଯ୍ୟନ୍ତ, କାହିଁକିନା ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ତ ଏବେ ଯାଉଛି ଯିବି ଟିକେ ଗାଧେଇବିନି ଆଜି, ବେସିକାଲି ଗୋଡ଼ ହାତ ଧୋଇ ଧୁଆ ହେଇକି ପୋଛି ପୋଛା ହେଇକି ଆସିବି। ଆସିକି ଖାଇକିନା ଭାଇ ଡ୍ୟୁଟି ଯିବାକୁ ପଡ଼ିବ, ଗୋଟେ ବେଳେ ଡ୍ୟୁଟି ଅଛି। କାହିଁକିନା ଭାଇ ଅଲରେଡ଼ି ଗତ ମାସ ମୋର ବହୁତ ସାରା ଛୁଟି ହେଇଥିଲା, ଯେଉଁ ବୋଲବମ୍ ଯାଇଥିଲି, ତା ସହିତ ମୋର ୱିକଲି ଅଫ୍ ସବୁ ମିଶେଇକି 8 9ଟା ପାଖାପାଖି ଛୁଟି ହେଇଥିଲା। ତ ସେଥିପାଇଁ ଏ ମାସ ଯାହାହେଲେ ଡ୍ୟୁଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ପୁଣି ଛୁଟି ହେଇଯିବ। ଆଉ ଯେତେ ଛୁଟି ସେତେ ଭାଇ ପଇସା କଟିକି ଆସିବ। ତ ସେଥିପାଇଁ ଏମିତିରେ ତ ଏପର୍ଯ୍ୟନ୍ତ ସାଲେରୀ ଆସିନି, ତ ହାଲତ ପୁରା ଖରାପ। ତ ଦେଖିବା ସାଲେରୀ କେଉଁଦିନ ଆସିବ। ବାକି ଚାଲ ଯିବା, ଧୋଇ ଧୁଆ ହେଇକିନା ଡ୍ୟୁଟି ଯିବା, ଦେଖିବା ଯାହା ହେବ ଦେଖାଯିବ। ଆଉ ଫିଲହାଲ ଏବେ ଟିକେ ଭଲ ଲାଗୁଛି ମୋତେ ଆକ୍ଚୁଆଲି, ସେତେବେଳେ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି। ସେତେବେଳେ ମୁଣ୍ଡ ଫୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ତ ତା ଅପେକ୍ଷା ଏବେ ଟିକେ ଆରାମ ଲାଗୁଛି। ତ ଚାଲ ଯିବା, ବର୍ତ୍ତମାନ ଗାଧେଇକି ଆସିବା, ଗାଧେଇକିନା ଧୋଇ ଧୁଆଇକି ଆସିବା ଆଣ୍ଡ ଖାଇବା।
ଫାଇନାଲି ମୁଁ ଏବେ ସ୍କୁଲ ଯାଇଥିଲି, ଡ୍ରେସ୍ ମାପ ଦେବାର ଥିଲା, ତ ମୁଁ ପଳେଇ ଆଇଲିଣି। ଆଉ ନନା ବି ଧୋଇ ଧୁଆଇ ପଡ଼ିଲେ, ମୁଁ ବି ଧୋଇ ଧୁଆଇ ପଡ଼ିଲିଣି। ଘାଣ୍ଟ ତରକାରୀ ବି ହେଇସାରିଲାଣି। ଚାଲ ମୁଁ ଆପଣମାନଙ୍କୁ ଘାଣ୍ଟ ଟିକେ ଦେଖିବି।
କୋଉଠି କରିବୁ? ଏଇଠି ନା ଯୋଉଠି ବାଡ଼ିକି ନେବୁ?
ଇଏ ଘାଣ୍ଟ ତରକାରୀ ଏଠି ବରା ହେଇକି ଅଛି, ଆଉ ସିଆଡ଼ୁ ଭାତ। ତ ମୁଁ ଭାତ ଆଉ ଘାଣ୍ଟ ତରକାରୀ ଦେଖେଇଦେଲି। ତ ଦେଖିବା ଆଗକୁ କ'ଣ ହେଉଛି ଖାଇବା ବେଳେ।
ଖାଉଛୁ? ଷ୍ଟାର୍ଟ କର। ଫାଇନାଲି ଖିଆପିଆ ଏବେ ସବୁ ସରିଗଲା, ଏବେ ଟାଇମ୍ ହେଇଗଲା ଡ୍ୟୁଟି ଯିବାର। ତ ଚାଲ ଯିବା, ବାହାରିବା ଏବେ ଡ୍ୟୁଟି ପାଇଁ। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ।